ମଣିଷ କୌଣସି ଏକ ପରିସ୍ଥିତିରେ ପଡ଼ି ଅପରାଧ କରିବସେ, ଆଉ ଦେଖୁ ଦେଖୁ ସାଜିଯାଏ ଅପରାଧୀ। ତାପରେ ତା ଠିକଣା ପାଲଟିଯାଏ କାରାଗାର। କାରାଗାର ଆଉ ଅପରାଧୀ ଶବ୍ଦ ସତେ ଯେମିତି ପରିପୂରକ, ଆଉ ଯାହାକୁ ସଭିଏଁ ଘୃଣା କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଜୟପୁର କାରାଗାରର ଏହି ଚିତ୍ର ଆପଣଙ୍କ ମନରେ ନିଶ୍ଚିତ ଏକ ଘରୋଇ ପରିବେଶର ଭ୍ରମ ସୃଷ୍ଟି କରିବ। ସବୁ କାରାଗାର ଅପରାଧୀଙ୍କ ଘର, ଏଠାରେ କିନ୍ତୁ କାରାଗାରର ଭିନ୍ନ ଏକ ପରିବେଶ ରହିଛି। ଶାନ୍ତ, ସ୍ୱଚ୍ଛ ଓ ସଚେତନତାର ବାର୍ତ୍ତା ଦେଉଛି ଏଠିକାର କାନ୍ଥରେ ଅଙ୍କାଯାଇଥିବା ପ୍ରତିଟି ଚିତ୍ର। ପ୍ରତିଟି ଚିତ୍ର ଅନ୍ତେବାସୀଙ୍କୁ ତାଙ୍କ ଅପରାଧିକ ଦୁନିଆରୁ ଦୂରେଇ ରଖିବାର ବାର୍ତ୍ତା ଦେଉଥିବା ବେଳେ ନିଜ ଘରେ ତାଙ୍କ ଅନୁପସ୍ଥିତିର ଆବଶ୍ୟକତାକୁ ଅନୁଭବ କରାଉଛି। କାରାଗାର ପରିସରରେ ଅନଲାଇନ୍ କିଅସ୍କ ବ୍ୟବସ୍ଥା, ଇ ମୁଲାକାତ, ସିସି କ୍ୟାମେରା ଆଦି ସୁବିଧା ସମେତ ଆଧୁନିକ କଡ଼ା ସୁରକ୍ଷା ଅନ୍ତେବାସୀଙ୍କୁ ଯୋଗାଇ ଦିଆଯାଉଛି। କାରାଗାର ପରିସରରେ କ୍ୟାଣ୍ଟିନ୍, ଲଣ୍ଡ୍ରି, ରୋଷେଇ ଘର ବ୍ୟବସ୍ଥା ସହିତ ଭିତ୍ତିଭୂମିରେ ଅନେକ ପରିବର୍ତ୍ତନ ହୋଇଛି। ସେହିପରି ଅନ୍ତେବାସୀଙ୍କ ମନୋରଞ୍ଜନ ସାଙ୍ଗକୁ ସ୍ୱାବଲମ୍ବୀ କରିବାର ବିଭିନ୍ନ ମାଧ୍ୟମ ଆପଣାଇ ନେଇଛନ୍ତି କାରାଗାରର ସୁପରିଟେଣ୍ଡେଣ୍ଟ, ଯାହାକୁ ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି ଅନ୍ତେବାସୀ ଓ ତାଙ୍କ ସମ୍ପର୍କୀୟମାନେ। ଅପରାଧୀଙ୍କୁ ନୁହେଁ, ଅପରାଧକୁ ଘୃଣା କରନ୍ତୁ, ଏମିତି କୁହାଯାଇଛି ଆମ ଆଇନ ବ୍ୟବସ୍ଥାରେ। ଆଉ ଏଥିପାଇଁ ଅପରାଧୀଙ୍କ ସହ ନମ୍ର ବ୍ୟବହାର ଆଉ କାରାଗାର ବ୍ୟବସ୍ଥାରେ ସୁଧାର ଆଣିବାର ନିୟମ ମଧ୍ୟ ଲାଗୁ କରିଛନ୍ତି ସରକାର। ସ୍ୱାଧୀନତାର ମାତ୍ର କିଛି ବର୍ଷ ପରେ ଅର୍ଥାତ୍ 1950 ମସିହାରେ ତିଆରି ହୋଇଥିଲା ଏହି କାରାଗାର। 5 ଏକର ଜମିରେ ଏହି କାରାଗାର ନିର୍ମାଣ ହୋଇଥିବା ବେଳେ ଏଠି ପ୍ରାୟତଃ 300 ଅନ୍ତେବାସୀ ରହିଛନ୍ତି। ମାତ୍ର ଜୟପୁର ଉପଖଣ୍ଡ କାରାଗାରର ଏହି ଚିତ୍ର ଅନ୍ତେବାସୀଙ୍କ ପାଇଁ ସଠିକ୍ ପାରିପାର୍ଶ୍ୱିକ ପରିସ୍ଥିତି ସୃଷ୍ଟି କରିପାରିଛି, ଯାହା ସମ୍ଭବ ହୋଇପାରିଛି କେବଳ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଆନ୍ତରିକ ଇଚ୍ଛାଶକ୍ତି ଯୋଗୁଁ।
କେତେ ପରସେଣ୍ଟ ଯେଉଁଠି କ୍ୱେଶ୍ଚିନ୍ ଆସିଲା, ସେଠି ଆମେ କହିବା 70% ଡିପେଣ୍ଡ କରୁଛି ସର୍କମଷ୍ଟାନ୍ସେସ୍ ଉପରେ, ପରିବେଶ ଉପରେ। ନେକ୍ସଟ ହେଲା 30% ଡିପେଣ୍ଡ କରୁଛି ଆମର ଇନର୍ କ୍ୱାଲିଟି ଉପରେ, ଆମେ କେତିକି ରିଫର୍ମ କରିବା ପାଇଁ ଆମେ ଚାହୁଁଛୁ ନିଜକୁ ନିଜେ। ସେଟା ସପୋର୍ଟ ତାକୁ କରବ, କୋଅପରେଟ୍ କରୁଛି ଆମ ଜେଲ୍ର ପରିବେଶ। ହେଲା ପରିବେଶ ପ୍ରଥମରୁ ଆମେ ଯେତେବେଳେ ଜେଲ୍କୁ ଯାଉଥିଲୁ, ଆଜିକାଲି ଆମେ ଜେଲ୍କୁ ଗଲେ ଦେଖୁଛୁ କେତେ ଗାର୍ଡ଼େନଟେ ଦେଖାଯାଉଛି ଭିତରେ ସବୁଯାକ। ଏବେ କରୋନା ଲକଡାଉନ୍ ପାଇଁ ବୋଲି କହିକି ସେମାନଙ୍କୁ ସବୁ ଫୋନ୍ ଫାସିଲିଟେଟ୍ କରିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେଇଟା ଗୋଟେ କରିଛନ୍ତି। ଦ୍ୱିତୀୟ ଜିନିଷ, ଭିତରେ କ୍ୟାଣ୍ଟିନ୍ ନଥିଲା କି ଯେକୌଣସି ଗୋଟେ କଏଦୀ ଖାଇବା ପାଇଁ ଯଦି କିଛି ଚାହୁଁଥିଲା, ଦେନ୍ କ୍ୟାଣ୍ଟିନ୍ କରିଛନ୍ତି।
କାରାଗାର ପରିସରର ଏହି ଘରୋଇ ପରିବେଶ ଅଧିକାଂଶ ଅନ୍ତେବାସୀଙ୍କ ମାନସିକ ସନ୍ତୁଳନ ସୁଧାରିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାରେ ସହାୟକ ହେବ ବୋଲି କହିଛନ୍ତି ସ୍ୱେଚ୍ଛାସେବୀମାନେ। ଜୟପୁର କାରାଗାରରେ ଏଭଳି ପରିବର୍ତ୍ତିତ ବ୍ୟବସ୍ଥା ଓ ସଂସ୍କାରମୂଳକ ପଦକ୍ଷେପ ଯୋଗୁଁ ଅନେକ ପୁରସ୍କାର ପାଇଥିବା ବେଳେ ଓଡ଼ିଶା ଜେଲ୍ ମହାନିର୍ଦ୍ଦେଶକ ସନ୍ତୋଷ ଉପାଧ୍ୟାୟ ବେଶ୍ ପ୍ରଶଂସା କରିଛନ୍ତି ଜେଲ୍ ଅଧୀକ୍ଷକଙ୍କର।
ଆଗ ଅପେକ୍ଷା ଏବେ ଜେଲ୍ ଭଲରେ ଅଛି। ଖାଇବା ପିଇବା ବି ଅସୁବିଧା ହେଇଥିଲା, ଏବେ କ୍ୟାଣ୍ଟିନ୍ ବି କଲେ ଆଉ ସଫାସୁତୁରା ବି ଅଛି। ତାହେଲେ ମେଡ଼ିକାଲ କାହାକୁ ଜ୍ୱର କିଟା ହେଲା ବୋଲେ ସେଇଟା ବି ସପ୍ଲାଇ କରୁଛନ୍ତି। ଡ୍ରେସ୍ ପତ୍ର ନଥିଲେ ବି କାହାର ତାକୁ ବି ସପ୍ଲାଇ କରୁଛନ୍ତି, ଦେଉଛନ୍ତି। ଆଉ ଲାଟ୍ରିନ୍ ଫେଟ୍ରିନ୍ ଏଇଟା ସବୁ ସଫା ରଖିକିନା ସୁରକ୍ଷାରେ ରଖୁଛନ୍ତି। ଆଉ ଯାହା ଥିବାଟା ସବୁ ଯାକ ଠିକ୍ ଅଛି। ସକାଳୁ ଉଠୁ ଉଠୁ ଦାନ୍ତ ଫାନ୍ତ ଘଷା ଘଷି କରି ଦାନ୍ତ କାଠି ସବୁ ଦେଉଛନ୍ତି।
ଅପରାଧ ଦୁନିଆରୁ ଆସିଥିବା ଅପରାଧୀଙ୍କ ପାଇଁ ଯଦି ସମସ୍ତ କାରାଗାରରେ ଏଭଳି ବ୍ୟବସ୍ଥା କରାଯିବ ତଥା ସଂସ୍କାରମୂଳକ ପଦକ୍ଷେପ ନିଆଯିବ, ତେବେ ସୁସ୍ଥ ସମାଜ ଗଠନ ସହ ଅନ୍ତେବାସୀଙ୍କ ମାନସିକତାରେ ଅନେକ ପରିବର୍ତ୍ତନ ଆସିପାରିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। କୋରାପୁଟ ଜୟପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ ଶବରଙ୍କ ସହ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।